ଯୌତୁକରେ ବର ବାଇକ୍ ମାଗିବାରୁ ସମସ୍ତଙ୍କ ସାମ୍ନାରେ ମଙ୍ଗଳସୂତ୍ର, ଶଙ୍ଖା, ଚୁଡ଼ି ଖୋଲି ଦେଇ ବାପଘରକୁ ଫେରିଗଲା ନବବିବାହିତା କନ୍ୟା। ଏହି ଘଟଣା ଏବେ ବାଲିଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତୁମୁଡ଼ିବନ୍ଧ ଥାନା ସାରୁପଟା ଦୁର୍ଗମ ଇଲାକାରେ ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡ଼ା ଥାନା ବରିକିଆ ଗ୍ରାମର ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲେ। ବିବାହ ପରଦିନ କନ୍ୟାପକ୍ଷ ଲୋକେ ବରଘରକୁ ଆସିଥିବା ସମୟରେ ଯୌତୁକରେ ବାଇକ୍ ଦେବାକୁ ବର ଦାବି କରିଥିଲା, ଯାହାକୁ ବିରୋଧ କରି ନବବଧୂ ଜଣଙ୍କ ବାପଘରକୁ ଚାଲି ଯାଇଥିଲେ। ଦୁର୍ଗମ ଇଲାକାରେ ବସବାସ କରୁଥିବା ଝିଅର ଏଭଳି ନିଷ୍ପତ୍ତି ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବରଘର ଲୋକେ ଯୌତୁକରେ ବାଇକ୍ ମାଗିବା ଘଟଣା ମିଛ ବୋଲି କହିବା ସହ ଆମକୁ ଏବେ ଝିଅ ଦରକାର ବୋଲି କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ପୁରା ଘଟଣାକ୍ରମ ବାବଦରେ ଟିକେ ସ୍ପଷ୍ଟତା ଆଣନ୍ତୁ। ପ୍ରକୃତରେ ଯଦିଓ ଯୌତୁକ କଥାକୁ ପୁଅ ଘର ଲୋକ ଖଣ୍ଡନ କରୁଛନ୍ତି, କିନ୍ତୁ ଯାହା କନ୍ୟାର କହିବା କଥା କି ଯୌତୁକ ଦାବି କରାଯାଇଥିଲା, ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, ଯେଉଁଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକି ନା ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯୌତୁକ ପ୍ରଥା ନେଇକି ଅନେକ ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଘଞ୍ଚ ଜଙ୍ଗଲ ଦୁର୍ଗମ ଇଲାକାରେ ବସବାସ କରୁଥିବା ଜଣେ ଝିଅ ଯେତେବେଳେ ବିବାହ କରୁଛି ଜଣେ ଯୁବକକୁ ଏବଂ ବିବାହର 24 ଘଣ୍ଟା ନ ପୂରୁଣୁ ଯେତେବେଳେ ବର ପକ୍ଷରୁ ଗୋଟିଏ ବାଇକ୍ ଯୌତୁକ ଦେବା ପାଇଁ ଦାବି କରାଯାଉଛି, ସେ ସମୟରେ ରୋକଠୋକ ଭାବେ ସେଇ ଯୁବତୀ ଜଣକ ମନା କରିଦେଉଛନ୍ତି ଏବଂ ଯୌତୁକକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ସେଠାରେ 7 ଜନ୍ମକୁ ସାଥୀ କରିଥିବା ସେ ବରକୁ ସେ ତାଙ୍କୁ ଦୂରେଇ ଦେଇ ସେ ବାପ ଘରକୁ ଚାଲି ଆସିଛନ୍ତି। ଏ ଘଟଣା ବର୍ତ୍ତମାନ ଦେଖନ୍ତୁ, ତୁମୁଡ଼ିବନ୍ଧ ଅଞ୍ଚଳର ଯୋଉ ଦୁର୍ଗମ ଇଲାକା ରହିଛି ସାରୁପଟା ଗାଁ, ଏବଂ ସେଇ ଦୁର୍ଗମ ଇଲାକାରେ ବସବାସ କରୁଥିବା ସେ ଝିଅଟି ହେଉଛି ଦେବକୀ ଦିଗାଲ ଏବଂ ତାଙ୍କୁ ବିବାହ କରିଥିଲେ ବାଲିଗୁଡା ଥାନା ଅଞ୍ଚଳ ବରିକିଆ ଅଞ୍ଚଳର ଜଣେ ଯୁବକ ଯିଏ ରହିଛନ୍ତି ଅର୍ଜୁନ ଦିଗାଲ। 9 ତାରିଖରେ ତାଙ୍କର ବିବାହ ସମ୍ପନ୍ନ ହେଇଥିଲା ଏବଂ 10 ତାରିଖରେ କନ୍ୟା ପକ୍ଷର ଲୋକେ ଏକ ଶୋଭାଯାତ୍ରାରେ ଯାଇଥିଲେ ବରଘରକୁ, ବରଘରର ନିମନ୍ତ୍ରଣ କ୍ରମେ, ଏବଂ ସେଠାରେ ଯେତେବେଳେ କନ୍ୟା ପକ୍ଷ ଲୋକ ପହଞ୍ଚିଥିଲେ ସେ ସମୟରେ ଏକ ବୈଠକ ହେଇଥିଲା, ଉଭୟ ପକ୍ଷଙ୍କ ମଧ୍ୟରେ ଏକ ବୈଠକ ହେଇଥିଲା ଏବଂ ସେ ବୈଠକରେ ଯିଏ ବର ରହିଛନ୍ତି ଅର୍ଜୁନ ଦିଗାଲ, ସିଏ କନ୍ୟା ପକ୍ଷଙ୍କୁ କହିଲେ ଯେ ମତେ ଗୋଟିଏ ବାଇକ୍ ଦରକାର, ଯଦି ବାଇକ୍ ଗୋଟିଏ ମତେ ଦିଆ ନଯାଏ ତାହେଲେ ଏ ବାହାଘର ହେଇପାରିବନି, ସେଠାରୁ କନ୍ୟା ଚାଲି ଯାଆନ୍ତୁ ବୋଲି ସେ କହିଥିଲେ। ଏ ଅଭିଯୋଗ ନେଇ ଆମେ ଦେବକୀଙ୍କୁ କଥା ହେଇଥିଲୁ। ଦେବକୀ କହିବା କଥା ଯେ ତାଙ୍କୁ ସେ ବାଇକ୍ ମାଗିଥିଲେ ଏବଂ ଯାହାକୁ କି ସେ ବିରୋଧ କରିଛନ୍ତି ଏବଂ ଯେହେତୁ ସେ +2 ପାଠ ପଢିଛନ୍ତି, କିନ୍ତୁ ଏଭଳି ଘଟଣା ଯେହେତୁ ବର ସେ କହିବା କଥା, ଦେବକୀ କହିବା କଥା ଯେ ତାଙ୍କୁ ଯିଏ ବିବାହ କରିଥିଲେ ଅର୍ଜୁନ ଦିଗାଲ, କାହିଁକିନା ତାଙ୍କର ସ୍ଥିତି ସେ ଜାଣିଥିଲେ, 2 ବର୍ଷ ପୂର୍ବରୁ ତାଙ୍କର ନିର୍ବନ୍ଧ ସରିଥିଲା ଏବଂ ସେ ପୁଅ ଜାଣିଥିଲା ଯେ ତାଙ୍କ ଘରର ସ୍ଥିତି କଣ ରହିଛି ଏବଂ ସେ ସବୁ ସମ୍ପର୍କରେ ଜାଣିବା ପରେ ମଧ୍ୟ ତାଙ୍କୁ ବାଇକ୍ ମାଗିବା ଦୁର୍ଭାଗ୍ୟଜନକ କହି ସେଠାରୁ ସେ ଯୋଉ ବୈଠକ ହେଇଥିଲା ସେ ବୈଠକରେ ଯୁବତୀ ଜଣ ଯୋଉ ନବବଧୂ ଜଣକ ଶଙ୍ଖା ଚୁଡ଼ି ଖୋଲି ଦେଇଥିଲେ ଏବଂ ସେ ଘରକୁ ଫେରି ଯାଇଥିଲେ। ଏ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ କନ୍ୟା ବାପାଙ୍କ ଘରେ ଅଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଆସୁଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।